ଦକ୍ଷିଣାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ମାଓ ମୁକାବିଲା ସମୀକ୍ଷା କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ପ୍ରଥମେ କଳାହାଣ୍ଡି, ପରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ପହଞ୍ଚି ଜିଲ୍ଲାର କୋଭିଡ ଯୋଦ୍ଧା ଭାବେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାମ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପରେ ନୂଆପଡ଼ା ଜିଲ୍ଲାର କରୋନା କଟକଣା ଓ ମାଓ ମୁକାବିଲା ଉପରେ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ନୂଆପଡ଼ା ଏସ୍ପି ରାହୁଲ ଜୈନଙ୍କ ସମେତ ଜିଲ୍ଲା ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାସହ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ଉପରେ ପୋଲିସ ନଜର ରଖିଥିବା ବେଳେ ଏନଫୋର୍ସମେଣ୍ଟକୁ ବୃଦ୍ଧି କରାଯିବ। ସେହିପରି କଳାହାଣ୍ଡି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଥିବା ବେଳେ ଆଗାମୀ ଦିନରେ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ଡିଆଇଜି କହିଛନ୍ତି।
ମିଶିକି ଚେଷ୍ଟା କରିବି ଯେମିତି ୟାକୁ କଣ୍ଟ୍ରୋଲ କରିବେ और ଲୋକମାନଙ୍କୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିବେ କି ଆପଣମାନେ ଆମ ସାଙ୍ଗରେ କୋଅପରେଟ୍ କଲେ ହିଁ ଯାଇକି ଏଇଟା ଆମେ ମିଶିକି କଣ୍ଟ୍ରୋଲ କରିବା। ଆମର ସେଲ୍ଫ ଡିସିପ୍ଲିନ୍, ପ୍ରତି ଲୋକ ସୋସିଆଲ ଡିଷ୍ଟାନ୍ସିଂ କିମ୍ବା ଫିଜିକାଲ ଡିଷ୍ଟାନ୍ସିଂ, ଯେହେତୁ କମ୍ୟୁନିଟି ଭିତରେ ସ୍ପ୍ରେଡ୍ ହେଇଯାଉଛି, ନିଜ ନିଜ ଲୋକ ଭାବିବା କଥା କି ମାସ୍କ ଠିକ୍ ଢଙ୍ଗରେ ପିନ୍ଧିବ, ପୁରା ମାସ୍କ ପୁରା ଉପରକୁ ପିନ୍ଧିବେ, ତାପରେ ନିଜ ସାନିଟାଇଜିଂ କରିବ,